ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ନେଇ ଜୋରଦାର ଆଲୋଚନା ହଉଛି, ଆପଣ ଆଉ ମଞ୍ଚକୁ ଚଢି ପାରିବେ ନାହିଁ, ଯାହା କୋର୍ଟଙ୍କ ନିର୍ଦ୍ଦେଶ ଅଛି, ଏବଂ ଆପଣ ଏନେଇ କଣ ମତ ରଖିବା ପାଇଁ ଚାହିଁବେ ପୀୟୂଷ ବାବୁ? ଆପଣ ପୁଣି ଥରେ ଯାତ୍ରା ମଞ୍ଚକୁ ଉଠିବେ ନା ଉଠିବେନି?
ଯୋଉ ରିପୋର୍ଟଟି ମିଡିଆରେ ଦେଖାଯାଉଛି, ମୁଁ ବି ସେଇ ନୋଟିସଟି କେବଳ ମିଡିଆରେ ହିଁ ଦେଖିଛି, ମୋ ହାତକୁ ଆସିନି।
ଆଜ୍ଞା, ଆଜ୍ଞା।
ଫିଜିକାଲି ପାଇଲା ପରେ ଚିନ୍ତିବି ଯେ କଣ ହବ କଣ ନାହିଁ, କଣ କରିହବ।
ବଡ କଥା ହଉଛି, ମୁଁ କଥା ହଉଥିଲି ଆପଣଙ୍କର ପୂର୍ବ ପାର୍ଟିର ମାଲିକଙ୍କ ସହିତ, ସେ କହୁଥିଲେ ଏବେ ବି କିଛି ପଇସା ଆପଣ ଏବଂ ତାଙ୍କ ଭିତରେ ଦେଣନେଣ ପ୍ରକ୍ରିୟା ବାକି ଅଛି। ପ୍ରମୋଦ କୁମାର ସ୍ୱାଇଁ, ମୁଁ ତାଙ୍କ ସହିତ ଫୋନ ଯୋଗେ କଥା ହେଇଥିଲି, ଯଦିଓ ସେ ହସ୍ପିଟାଲରେ ଥିଲେ, ତାଙ୍କର ଦାନ୍ତକୁ ନେଇ କୌଣସି ସମସ୍ୟା ଅଛି। ସେ କହୁଛନ୍ତି ଯେ ଏବେ ବି ପଇସାକୁ ନେଇ କିଛି ଗୋଟିଏ ଘଟଣା ବାକି ଅଛି ବୋଲି। ଆପଣ
ଟଙ୍କାର, ଗୋଟିଏ ଟଙ୍କାର ବି କୌଣସି ସମସ୍ୟା ବାକି ନାହିଁ।
ଆପଣ ସବୁ ପଇସା ଫେରେଇ ଦେଇଛନ୍ତି ପୀୟୂଷ ବାବୁ?
ସବୁ, ତାଙ୍କର ସବୁ ପଇସା ଫେରା ସରିଛି।
ମୁଁ ଏକଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ 2026-27 ମସିହାରେ କୋଉଠିକି ଯିବେ, ଯାତ୍ରା ପାର୍ଟି ମାଲିକ ସଂଘ ନିଷ୍ପତ୍ତି ନବ ବୋଲି ଜୋରଦାର ଚର୍ଚ୍ଚା ହଉଥିଲା, ଆପଣ କେମିତି ଜାନୁଆରୀ 5ରେ ମଞ୍ଚ ଚଢିଲେ?
26-27 ମସିହା ପାଇଁ ମାଲିକ ସଂଘ ନିଷ୍ପତ୍ତି ନେବେ, ଏଇଟା କେଦୂର ସ୍ୱାଗତ ଯୋଗ୍ୟ ମୁଁ କାହିଁ ଜାଣିନି।
ଆଜ୍ଞା, କିନ୍ତୁ ସେଇ ସମୟରେ ତ ଆପଣ ତାଙ୍କ କଥାରେ ରାଜି ହେଇଥିଲେ, ଯୋଉ ସମୟରେ ଆମେ ଦେଖିଥିଲୁ ଯେ ହୋଟେଲରେ ଗୋଟିଏ ପ୍ରକାର ଯାତ୍ରା ପାର୍ଟି ମାଲିକ ସଂଘର ମାଲିକ ମାନେ ବସିଥିଲେ, ଆପଣ ଯାଇଥିଲେ।
ଆଜ୍ଞା।
ସେଠି ଯୋଉ ଚର୍ଚ୍ଚା ହେଇଥିଲା, ତାପରେ ବିବାଦ ଗୋଟିଏ ପ୍ରକାର ସରି ଯାଇଥିଲା ବୋଲି ଆମେ ଭାବିଥିଲୁ, କିନ୍ତୁ ଇଏ ପୁଣି ଥରେ ଆରମ୍ଭ ହେଲାଣି ଏବଂ ଇଏ ତ ସିଧାସଳଖ ନ୍ୟାୟାଳୟ ପର୍ଯ୍ୟନ୍ତ ମାମଲା ଯାଇଛି ପୀୟୂଷ ବାବୁ।
ତେଣୁ ଯେହେତୁ ନ୍ୟାୟାଳୟ ପାଖରେ ମାମଲା ଯାଇ ପହଞ୍ଚିଛି, ଆଇନ ଉପରେ ସମସ୍ତଙ୍କର ଭରସା ଅଛି, ବିଶ୍ୱାସ ଅଛି।
ଆଜ୍ଞା, ଆଜ୍ଞା।
ତେଣୁ ଆଇନ ନିହାତି ନ୍ୟାୟ କରିବ।
ଯଦି କୋର୍ଟ ମନା କରେ ଆପଣ ଆଉ ଚଢି ପାରିବେ ନାହିଁ, ଆଉ କୋର୍ଟଙ୍କର
କୋର୍ଟ ଯଦି ମନା କରିବେ ଯେ ଆଉ ଚଢି ପାରିବନି, ପ୍ରକୃତରେ ପୀୟୂଷ ଦୋଷୀ, ଆଉ ମୁଁ କେବେ ଚଢିବାଟା ଠିକ ହବ କି?
ଆଜ୍ଞା, କିନ୍ତୁ ଏବେ 12 ତାରିଖ ପର୍ଯ୍ୟନ୍ତ ସମ୍ଭବତଃ କୋର୍ଟଙ୍କର ରାୟ ଅଛି ଯେ ଆପଣ ମଞ୍ଚ ଚଢି ପାରିବେନି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ।
ଯେ ସେଇଟା ସେ ନୋଟିସ ଟା ମୁଁ ତ ପାଇଲେ ହବ ନା।
ପାଇଲେ ହବ।
ସେ ନୋଟିସ ଟା ମୁଁ ପାଇନି।
ଇଏ ସୂର୍ଯ୍ୟ ମନ୍ଦିରର ମାଲିକ ଯୋଉ କଥା ଦାବି କରୁଛନ୍ତି ଯେ ଆପଣ କଣ ପୀୟୂଷ ବାବୁ 2 ବର୍ଷ ପାଇଁ ତାଙ୍କ ସହିତ ଚୁକ୍ତି କରିଥିଲେ, 2024ରୁ 25, 25ରୁ 26?
ସେ ଯୋଉ 2 ବର୍ଷ ଏଗ୍ରିମେଣ୍ଟର ପେପରଟା କାହିଁକି ଆଜି ଏଇ ଯୋଉ ମାନେ ବାକି ସବୁ ପେପର ସର୍ବଜନୀନ ହେଇଗଲାଣି।
ଆଜ୍ଞା।
ମାନେ କୋର୍ଟ ନୋଟିସ ମୋ ପାଖକୁ ଆସିନି, ମିଡିଆରେ ସର୍ବଜନୀନ ହେଇପାରିଲା, ବାକି ସବୁ ପେପର ସର୍ବଜନୀନ ହେଇପାରୁଛି, କିନ୍ତୁ ସେ ଏଗ୍ରିମେଣ୍ଟ ପେପରଟା ସର୍ବଜନୀନ ହଉନି। ଆଜି ଯାଏ ଆପଣ ଦେଖିଲେଣି ସେ ଏଗ୍ରିମେଣ୍ଟ ପେପରଟା ମିଡିଆରେ?
ଆଚ୍ଛା, ଆପଣ କହୁଛନ୍ତି ଯେ ସେ ଏଗ୍ରିମେଣ୍ଟ ପେପରର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି।
ଆଜ୍ଞା।
ଓକେ,